ମୋର୍ ଭଉଣୀକେ ମାରି ଦେଇଛନ୍। ତାର୍ ଶାଶୁ ଘରର୍ ଲୋକେ, ତାର୍ ସ୍ୱାମୀ, ତାର୍ ଦେଢ଼ଶୁର, ତାର୍ ଶ୍ୱଶୁର ସମସ୍ତେ ଏଣ୍ଟାୟାର ଫ୍ୟାମିଲି ପ୍ରି ପ୍ଲାନ୍ରେ ମାରି ଦେଇଛନ୍। ଆର୍ ଆମେ ଏସ୍ପି ସାର୍ଙ୍କୁ ଭେଟବାର୍ ଲାଗି ଆମେ ଚାରିଥର ଭେଟି ସାରିଲୁନ, ଏଇଟା 5 ନମ୍ବର ଥର ଆସିଛୁଁ। ତାପରେ ଆମେ ଏତ୍କି ଦିନ ହେଲାନ ଯେ ଆମେ ମୋର୍ ବନି ଲାଗି କିଛି ଆମେ ନ୍ୟାୟ ନାଇଁ ପାଇବାର୍ ତାଲି ସେ ଆସାମୀମାନଙ୍କୁ କିଛି ଧରବାର୍ ନାଇଁ, କିଛି ନାଇଁ, ଆମକୁ ଖାଲି ଟାଇମ୍ ଦଉଛନ୍। ସନ୍ଧ୍ୟାରେ ଦେଇଥିଲୁ ମୋର୍ ଭଉଣୀକେ, ସେମାନେ ମର୍ଡ଼ର କରିଛନ୍ ସୁବଲିଆ ଟିକରାପଡ଼ାରେ।
ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଥାନା ଅନ୍ତର୍ଗତ ସିନ୍ଦୁରପୁର ଗ୍ରାମର ବୃନ୍ଦାବତୀ ବିଭାର ନିଜ ଭଉଣୀର ହତ୍ୟାକାରୀଙ୍କୁ ଗିରଫ ଦାବି କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ ଯେ 2021 ମସିହା ଡିସେମ୍ବର ମାସ 30 ତାରିଖରେ ଷଣ୍ଢା ଗ୍ରାମର ସୁନିତାଙ୍କୁ ତାଙ୍କ ଶାଶୁଘର ଲୋକମାନେ ମାରିଦେଇଥିବା ସୁବଳୟା ଥାନାରେ ଅଭିଯୋଗ ହୋଇଥିଲା। ପରେ ଏହି ଘଟଣାକୁ ନେଇ ସୁନିତାଙ୍କ ପରିବାର ଲୋକମାନେ ବାରମ୍ବାର ଥାନାକୁ ଯାଇଥିଲେ ମଧ୍ୟ ପୁଲିସ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଉନଥିବା ତାଙ୍କ ଭଉଣୀ ବୃନ୍ଦାବତୀ ଅଭିଯୋଗ କରିଛନ୍ତି। ତେବେ ସୂଚନା ମତେ ମୃତ ସୁନିତାଙ୍କ ସ୍ୱାମୀ ଲକ୍ଷ୍ମଣ ସୁନିତାଙ୍କୁ ତାଙ୍କ ବାପଘରୁ 30,000 ଟଙ୍କା ଆଣିବାକୁ କହିଥିଲେ। କିନ୍ତୁ ସୁନିତା ତାଙ୍କ ବାପଘରୁ ଟଙ୍କା ନ ଆଣିପାରିବାରୁ ସ୍ୱାମୀ ଲକ୍ଷ୍ମଣ ଓ ତାଙ୍କ ପରିବାର ଲୋକମାନେ ସୁନିତାକୁ ହତ୍ୟା କରି ତାଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିବା କଥା କହିଥିଲେ। ତେଣୁ ବୃନ୍ଦାବତୀ ନିଜ ଭଉଣୀ ସୁନିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସୁବଳୟା ପୁଲିସକୁ ବାରମ୍ବାର ଅନୁରୋଧ ପରେ ବି ବିଫଳ ହେବାରୁ ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏପରିକି ହତ୍ୟାକାରୀମାନେ ଖୁଲମଖୁଲା ଭାବେ ବାହାରେ ବୁଲୁଥିବା ବେଳେ ପୁଲିସ ଭାରତୀୟ ପିଙ୍ଗଳ ଆଇନର 302 ଦଫା ରୁଜୁ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ମାନେ ଦେଖୁନ୍, ବିନକା ଥାନାରୁ ଲେଖାପଢ଼ା କରି କରି ନେଇକରି ଗଲେ 30/9ରେ, ଆର୍ ମର୍ଡ଼ର କରିଛନ୍ 30/12ରେ। ହଁ, ସବୁବେଲେ ଟର୍ଚର୍ କରିଥିଲେ, ସାମାନ ପତ୍ର ଆନବୁ ଯା, ସୁନା ଆନବୁ ଯା, ଗାଡ଼ି ଆନବୁ ଯା ବୋଲି ସବୁବେଲେ ସେମାନେ ତାକେ ମାନସିକ ନିର୍ଯାତନା ଦଉଥିଲେ। ହଁ, ଘରେ ସେ ଆସିକରି କହୁଥିଲା, ବିଏମପୁର ଥାନାରେ ଲେଖିକରି ଦିଆହେଇଥିଲା, ବିନକା ଥାନାରେ ଦିଆହେଇଥିଲା ଯେ ସେମାନେ ବିନକା ଥାନା ବାଲେ ବି କିଛି ଷ୍ଟେପ୍ ନେଇ ନାଇଁ ପାରୁଥିଲେ କି ସେମାନଙ୍କୁ ଆନିକରି କିଛି ପଚରା ଉଚରା ବି କିଛି ନାଇଁ କରୁଥିଲେ। ଦେଖୁନ୍, ବିଏମପୁରରେ ତ ଆମେ 5 ଥର ଫିରିଛୁଁ ବିଏମପୁରରୁ। ତାପରେ ପ୍ଲସ୍ ତାପରେ ବିଏମପୁରରୁ ଯେତେବେଲେ ଆମେ କିଛି ନାଇଁ ନ୍ୟାୟ ପାଇଲୁ, କିଛି ନାଇଁ, ଆମର ବିନକା ଥାନାରେ ଆମେ କେସ୍ କଲୁ। ବିନକା ଥାନାରେ ବି 2-3 ଥର ଫିରାଲେ ଆମକୁ ଲାଷ୍ଟକେ। ତାପରେ ସେମାନେ ଲେଖାପଢ଼ା କରି କରି 10-12 ଜଣ ଆସିଲେ ଆଉ କମ୍ପ୍ରମାଇଜ୍ କଲେ, ଲେଖିଲେ ଆଉ ଧରିକରି ଗଲେ। ବର୍ତ୍ତମାନ ମୋର୍ ବନିକେ ଯେ ଯେ ମାରିଛନ୍ ସେମାନଙ୍କୁ ଦଣ୍ଡ ଦିଆଯାଉ, ଆସାମୀମାନଙ୍କୁ ଜଲ୍ଦି ଆରେଷ୍ଟ କରାଯାଉ।
ଡିଭିଓ ସାର୍ଙ୍କୁ ଆମେ ଆପ୍ରୋଚ୍ କରିଥିଲୁ। ସେ କହିଥିଲେ 7 days, within 7। ଦାଦା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।